କେନ୍ଦ୍ରରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଗଜପତି ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି ଘଟଣା ହେଉଛି ମୋହନା ବ୍ଲକ ଅନ୍ତର୍ଗତ କନ୍ଧଗଣି ସ୍କୁଲର। ତେବେ ସୂଚନା ରହିଛି, ବିଗତ କିଛି ଦିନ ହେଲା ଏହି ବିଦ୍ୟାଳୟକୁ ନେଇ ବିଭିନ୍ନ ଅଭିଯୋଗ ଆସୁଥିବା ବେଳେ ଏହି ଘଟଣାର ସତସତ୍ୟ ବୁଝିବାକୁ ତେବେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ବିଦ୍ୟାଳୟରେ। ଆଉ ସେଠାରେ ଥିଲେ କେବଳ ପ୍ରଧାନ ଶିକ୍ଷକ ଜଣକ। ତେବେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଥମେ ପ୍ରଧାନ ଶିକ୍ଷକ ମିଛ କହିଥିଲେ, ଆମେ କେବଳ 3 ଶିକ୍ଷକ ଅଛୁ। ପରବର୍ତ୍ତୀ ସମୟରେ ଆମେ ଚତୁର୍ଥ ଶିକ୍ଷୟିତ୍ରୀଙ୍କ ବିଷୟରେ ପଚାରିବାରୁ ସେ ସତ କହିଥିଲେ ଯେ ମୁଁ ଜଣେ ଶିକ୍ଷକ ଓ ଅନ୍ୟ 3 ଜଣ ଶିକ୍ଷୟିତ୍ରୀ ଅଛୁ, କିନ୍ତୁ ଆଜି ମୁଁ ଏକା ଅଛି।
ନାଇଁ ସାର୍, ଆସୁଛନ୍ତି, କିନ୍ତୁ ଆଜି ତାଙ୍କର ଜ୍ୱର ବୋଲି ଆପ୍ଲିକେସନ୍ ଦେଇଛନ୍ତି। କାଲି କିନ୍ତୁ SMC meeting ପରେ ମୁଁ ସ୍କୁଲ ସେଫ୍ଟି ପଇସା ଉଠାଇବା ପାଇଁ ମୁଁ ଯାଇଥିଲି, କିନ୍ତୁ ସେମାନେ ଆପ୍ଲିକେସନ୍ ରଖିକି ଯାଇଛନ୍ତି।
କାଇଁ ଆପ୍ଲିକେସନ୍ ତ ନାହିଁ, ଆପଣ କହୁଛନ୍ତି ନିଜେ ହ୍ୱାଟ୍ସଆପ୍ରେ ପଠେଇଛ ବୋଲି। ହ୍ୱାଟ୍ସଆପ୍ରେ କ'ଣ ପଠେଇଦେଲେ ହେଇଯିବ?
ନାଇଁ ସାର୍, ରଖିକି ଯାଇଛନ୍ତି।
କାଇଁ ଦେଖନ୍ତୁ, ଦେଖାଇ। ଗୋଟେ ଥରରେ 3 ଜଣ ସ୍କୁଲର ଶିକ୍ଷୟିତ୍ରୀ ରହିଯିବାଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି? 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀକି ଆପଣ ଛୁଟି ଦେଇ ଦେଇଛନ୍ତି, ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି?
ସାର୍, ସେଟା ତ ମୁଁ କହିପାରିବିନି, କିନ୍ତୁ ଆପ୍ଲିକେସନ୍ ସାର୍ ଆସୁଛନ୍ତି, ଆଉ ମଝିରେ ମଝିରେ ଦେହ ଖରାପ ହେଲେ ସିଏଲ୍ରେ ରହୁଛନ୍ତି।
କହିପାରିବେନି?
ତେବେ ବିଦ୍ୟାଳୟଟି ଗଜପତି ଜିଲ୍ଲା ସୀମାର ପ୍ରଥମ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି, କାରଣ ଗଞ୍ଜାମ ଜିଲ୍ଲା ସରୁ ସରୁ ଗଜପତି ଜିଲ୍ଲାରେ ପଶିବା ବେଳେ ପ୍ରଥମରେ ଏହି ବିଦ୍ୟାଳୟଟି ପଡ଼େ, ଯାହା ପୁଣି ଜାତୀୟ ରାଜପଥ 326 ପାର୍ଶ୍ୱରେ। ତେବେ ବିଦ୍ୟାଳୟରେ ନିୟମିତ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ବେଳେ ପାଳି କରି ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ବିଦ୍ୟାଳୟରେ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବା ଦେଖି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ବି କମିବାକୁ ଲାଗିଲାଣି।
ସାର୍ ସବୁବେଳେ ଆସୁଛନ୍ତି?
ସାର୍ ଆଉଛନ୍ତି, ଗୋଟେ ଦିନ ହେଲେ 2 ଦିନ ରହିକି ଗୋଟେ ଦିନ ଆଉଛନ୍ତି।
ଆଉ ସବୁ ଦିଦି?
ସବୁ ଦିଦି କୋଉ ବେଳା ଆସୁଛନ୍ତି, କୋଉ ବେଳା ଆଉନାହାନ୍ତି।
ଜଣେ ଅଛନ୍ତି।
ଆଉ ମ୍ୟାଡ଼ାମ୍ କେତେଟା ଦିଦି?
ତିନିଟା ଅଛନ୍ତି।
ଆଜି କେତେଟା, କେତେ ଜଣ ଆସିଛନ୍ତି?
ଜଣେ ଆସିଛନ୍ତି।
ଆଉ ତିନିଟା ଦିଦି?
ଆସୁଛନ୍ତି।
ଆଉ ତିନିଟା ଦିଦି ଆସିଛନ୍ତି?
ନାଇଁ, ଆଇବେ କାଲି।
ଆଜି କି ଦିଦିମାନେ ଆସିନାହାନ୍ତି?
ଅନ୍ୟପଟେ ସରକାରୀ ତହବିଲରୁ ଛାତ୍ରଛାତ୍ରୀଙ୍କୁ ମଣିଷ କରିବା ପାଇଁ ଶିକ୍ଷକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମୋଟା ଅଙ୍କରେ ଦରମା ନେଇ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯଦି ପାଳି କରି ଜଣେ ପରେ ଜଣେ ଆସିବେ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେବ କେମିତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ।
ୟା ପୂର୍ବରୁ ମୋତେ କୌଣସି ପ୍ରକାର ଖବର ନଥିଲା। ମୁଁ ଆଉ ୟା ଜାଣିବା ପରେ ମୁଁ ଆମର ABO ଏବଂ CRCଙ୍କୁ ସେଠାକୁ ଅନୁସନ୍ଧାନ କରିବାକୁ ପଠାଉଛି। ସେ ତାଙ୍କର ଅନୁସନ୍ଧାନ ରିପୋର୍ଟ ମୋତେ ଦେବେ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେବ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ, ତାକୁ ଦେଖିବା ଏବେ ବାକି ରହିଲା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।